ମୋର ନାଁ ଆକାଶ ରମେଶ ପଣ୍ଡା, କୋଶଲ ସଂଗ୍ରାମୀ। ନିଶ୍ଚିତ ଭାବେ ଆଜ ସମସ୍ତେ ଇନୁ ଜୋଟ ହେଇଛୁ। ଆମର ଦାବି ଏଇଟା ଥିଲା ଯେ ଦୀର୍ଘ 77 ବରଷର ଏଥର ପୂର୍ତ୍ତି ହେବାରକେ ଯାଉଛି ଆମର ଧନୁଯାତ୍ରାକେ, ଆର୍ ଅଗବାର 74 ଦିନ ବାକି ଅଛି। ବିଗତ ବରଷ ମାନକେ ବି ଆମେ ଆନ୍ଦୋଳନ କରି ଆସିଛୁ ଯେ ଆମର ଯେହେତୁ ଏଡ଼କିଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଆମର ଭାଷା, ଆମର କଳା ସଂସ୍କୃତିକେ ପ୍ରମୋଟ କରାଯାଉ ବୋଲିକରି। ଆମେ ସେମାନଙ୍କୁ କେତେବେଳେ ବି ନାଇଁ କହି ଯେ ବାଇଲ ଯାତ୍ରାକେ ଆମର ଭାଷାରେ କରାଯାଉ ବୋଲିକରି। ଯେହେତୁ ଏଡ଼କିଟେ ଯାତ୍ରା ଆମର ଅଞ୍ଚଳ ନ ହଉଛେ, ଆମର ଅଞ୍ଚଳର ଗର୍ବ ଗୌରବ ଏ ଧନୁଯାତ୍ରା, ସେଟାକେ ଆମର ଭାଷା ଦି କରାଯାଉ, ଆମର ଅଞ୍ଚଳର କଳା ସଂସ୍କୃତିକେ ପ୍ରମୋଟ କରାଯାଉ ବୋଲିକରି ଆମେ ଦାବି ଜଣେଇଛୁ।
ଗଲା ବର୍ଷ କମିଟି ଆପଣଙ୍କୁ ଲେଖି ଦିଆହେଇଥିଲା କି ହେବା ବୋଲିକରି, ସେ କାଣା କହିବେ?
ନିଶ୍ଚିତ ଭାବେ ଲିଖିକରି ଦେଲା ପରେ ବି କେନ୍ସି ପ୍ରକାରର ସେ ଉପରେ ସେମାନେ ଆକ୍ସନ ନାଇଁ ନେଇ, ଯେନ୍ଥିର୍ ଲାଗି ଅସନ୍ତୋଷ ଥିଲା ଅଞ୍ଚଳରେ। ଆପଣମାନେ ଦେଖିଥିବେ, ଭୋକ ହଙ୍ଗର ଷ୍ଟ୍ରାଇକରେ ବି ଆମର ବହୁତଟେ ଯୁବକ ବସିଥିଲେ। ସେମାନଙ୍କର ପରିସ୍ଥିତି ଇ ସ୍ତରକେ ଗଲା ଯେ ସେମାନଙ୍କୁ ଡାକ୍ତରଖାନାକେ ନେବାର୍କେ ବି ପଡ଼ିଥିଲା। କିନ୍ତୁ ତାର ପରେ ବି ନା ପ୍ରଶାସନ ଚେତିଛେ, ନା ଧନୁଯାତ୍ରା କମିଟି ଚେତିଛେ। ସେଥିର୍ଲାଗି ଯେହେତୁ ସେମାନେ ସବୁବେଳେ ଗୋଟେ ଆମକୁ କହେସନ୍ ଯେ ଟାଇମ୍ ନାଇଁନ ବୋଲିକରି, ଆମେ 74 ଦିନ ଆଗରୁ ସେମାନଙ୍କୁ ଜଣାଇ ନେବାର୍କେ ଚାହୁଁଛୁ ଯେ ଆମର ଅଞ୍ଚଳର ଯାତ୍ରାକେ ଆମର ଭାଷାତି କରାଯାଉ, ନହେଲେ ଦୁର୍ବାର ଆନ୍ଦୋଳନ ହେବା।
ସେମାନେ ପ୍ରଥମେ ସମ୍ବଲପୁରୀ ଭାଷାରେ କଲେ ଟିକେ ଠିକ୍ ନା ସେମାନେ କହୁଛନ୍।
ଏଇଟା କେନ୍ସି ପ୍ରକାରର ଯୁକ୍ତିଯୁକ୍ତ କଥା ନୁହେଁ। ସେ ମୁଇଁ ଆମେ ଯେନ୍ ଅଞ୍ଚଳ ନ ବଢ଼ିଛୁ, ଆମେ ଯେନ୍ ମାଏଟ୍ ନ ବଢ଼ିଛୁ, ଯେନ୍ ମା ନ ଯେନ୍ ଭାଷା ଶିଖିଛୁ, ସେ ଭାଷା ପ୍ରତି କେନ୍ତାକରି ଆମର ସଉକ ନାଇଁ ଥିବା କି ସେ ଭାଷା କେନ୍ତାକରି ମିଠା ନାଇଁ ହେଇଥିବା? ନିଶ୍ଚିତ ଭାବେ ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ।
ପରବର୍ତ୍ତୀ ପଦକ୍ଷେପ କାଣା ରହିବ?
ଯଦି ଆମେ ତ ଆଜ୍ 74 ଦିନ ଆଗରୁ ତାହାକୁ ସୂଚେଇ ଦଉଛୁ ଯେ ଆମର ଅଞ୍ଚଳର ମାନ ରଖିବେ ବୋଲିକରି ଆମର ଆଶାର ଭରସା ଅଛି ପ୍ରଶାସନ ଉପରେ ବି, ନୂଆ ସରକାର ଉପରେ ବି, ଧନୁଯାତ୍ରା କମିଟି ଉପରେ ବି। କିନ୍ତୁ ତାର ପରେ ବି ଯଦି ସେମାନେ କିଛି ପ୍ରକାରର ଆକ୍ସନ ନାଇଁ ନେବେ ବୋଲେ ଦୁର୍ବାର ଆନ୍ଦୋଳନ ହେବାର, ସେ ଆନ୍ଦୋଳନକେ ଛାଙ୍କବାର ଲାଗି ପ୍ରଶାସନ ପ୍ରସ୍ତୁତ ଥାଉ।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆଉ ଏଇ ବର୍ଷ ଯେନ୍ ଆମର୍ ଧନୁଯାତ୍ରା ହେବାର୍କେ ଯାଉଛେ, ଆମର୍ ଭାଷାରେ ହଉ ବୋଲିକିରି ଆମେ ଦାବୀ ପତ୍ର ଦେଇଥିଲୁ ଜିଲ୍ଲାପାଳକେ, ଆମେ ଦେଲୁ ବି। ଆଉ ଯେନ୍ ଆମେ ଇ ସରକାର ଉପରେ, ନୂଆ ସରକାରର ନୂଆ ପ୍ରଶାସନ ଉପରେ ଯେନ୍ ଆଶା ଅଛେ କି ନୂଆଖାଇ ଛୁଟି ପହେଲା ହେଇକିରି ବର୍ଷେ ଇ ବର୍ଷ ଦେଲେ ଯେନ୍ତା ହେନ୍ତା ଆମେ କିଛି ଆନ୍ଦୋଳନ କରା ନାଇଁ ପଡ଼େ, ଆଉ ଆମର୍ ଧନୁଯାତ୍ରାକେ ଆମର୍ ଭାଷାରେ କରବେ ବୋଲିକିରି ଆମର୍ ଆଶା, ଏଥିର୍ଲାଗି ଦାବିପତ୍ର ଦେଇଛୁ।
ଗଲା ବର୍ଷ ଆଜ୍ଞା ଆପଣମାନେ ଭୋକ ହରତାଳରେ ବସିଥିଲେ, ବହୁତ ଦିନ ବସିଥିଲେ, ବହୁତ ପିଲା ସିରିୟସ୍ ବି ହେଇଗଲେ, ସେଟା କେମିତି କାଣା କହିବେ?
ସେ ପରିସ୍ଥିତି ନେଇ ଆସୁ ବୋଲିକିରି ଆମେ ଚାହୁଁଛୁ। ଏତ୍କି ଆନ୍ଦୋଳନ କରବାର୍ ତ ଯିବାର୍କେ ପଡ଼ବା। ଗଲାଥର ତ ସଂଜ୍ଞାନ ନାଇଁ ନେଲେ ପ୍ରଶାସନ, ଇ ବର୍ଷ ସଂଜ୍ଞାନକେ ନେବେ, ସବୁ ଧ୍ୟାନ ଦେଇକିରି ଭଲ୍ ହିସାବେ ଧନୁଯାତ୍ରା କରିବେ ବୋଲି ଆମର ଆଶା।
ଆପଣଙ୍କ ପିଲାମାନେ ସିରିୟସ୍ ହେଲେ ସେଥିପାଇଁ କମିଟି ନିଜେ ଆସିକି ଆପଣ ଲେଖି ଦେଇଥିଲା କି ଆମେ ସଂସ୍କୃତ କରିବୁ ବୋଲିକରି?
କହିଥିଲେ, ଲିଖିତ ଆକାରରେ ବି ଦେଇଥିଲେ, ଲେକିନ୍ ଲଙ୍ଘି ଗଲେ, ଜବାବର ରକ୍ଷା ନାଇଁ କରି। ସେଟା ବି ତ ଆମେ ଦୁଃଖିତ ଅଛୁ ଅଞ୍ଚଳବାସୀ। ଆର୍ ଇ ଅଞ୍ଚଳବାସୀ ଏଥର ଯଦି ଆନ୍ଦୋଳନ କରା ପଡ଼ବା ବେଲେ ବହୁତ ଚରମ ସୀମାକେ ଯିବା, ସେଟା ଭଗବାନ ନାଇଁ କରୁ। ଆର୍ ଆପଣମାନେ ଯେତ୍କି ବି ଧନୁଯାତ୍ରା କମିଟିରେ ଅଛନ୍ କି ଯେତ୍କି ବି ଧନୁଯାତ୍ରା ଉପରେ ଯାହାର କାର୍ଯ୍ୟ ହେଉଛି, ଯିଏ କରିପାରୁଛି, ସେ ଅର୍ଗାନାଇଜର୍ ଯିଏ ଆନ୍, ସେମାନଙ୍କୁ ଗୁହାରି ଏ ଯେ ଆନ୍ଦୋଳନ କରା ନାଇଁ ପଡ଼ୁ। ଆର୍ ଜବାବର ଲଙ୍ଘା ଲୁଙ୍ଗି ଯେନ୍ କରୁଛନ୍, ଇଥିନ୍ ଇମାନେ ଜବାବର ଫେଲ୍ ନାଇଁ କରୁନ୍।
ସମ୍ବଲପୁରୀ ଭାଷା ସେମାନେ ବହୁତ ଜାଗା କହିଛନ୍ତି, ସମ୍ବଲପୁରୀ ଟିକେ ଡାୟଲଗ୍ କରାହେଲେ ଭଲ ସୁବିଧା ନା ସେମାନେ କହୁଛନ୍ତି, ଏଟା ନେଇ କାଣା କହିବେ?
ତାକର୍ ମା'କେ ବି ସେମାନେ ବତେଇଥିବେ ଯେ ମା, ଏଇଟା ଭଲ୍ ଭାଷା ନୁହେଁ, ସେ ମତେ ତୋର୍ ଭାଷା ନାଇଁ କହ ବୋଲିକିରି ସେମାନେ କହିଥିବେ। ଛୁଆ ବେଲୁ ଯେତେବେଲେ ମା ଶିଖାସି, ମା'ର୍ ଭାଷା କେତେ ମିଠା ଯେ ଆମେ ସବେ ଜାନିଛୁଁ। ହେଟା ଗୁଟେ ଯୁକ୍ତିଯୁକ୍ତ କଥା ନୁହେଁ। ସେ ଆମର୍ ଭାଷାରେ ଏତ୍କି ମିଠା ନାଇଁ ତା ବେଲେ ଗୁଟେ ଗାନା ତିନିଟା ପଦ୍ମଶ୍ରୀ ନାଇଁ ପାଇତେ।
ଯେହେତୁ ଇହାଦେ ନୂଆ ସରକାର, ଆପଣ କେତେ ଆଶା କରୁଛନ୍ତି ନୂଆ ସରକାର ଆପଣଙ୍କ କଥାକେ ଶୁଣିବା?
ନୂଆ ସରକାର ଉପରେ ବହୁତ ଆଶା ଭରସା ଅଛି। 26-25 ବରଷର ସରକାରକେ ଯଦି ହରେଇକିରି ଆସିଛନ୍ ବେଲେ ପବ୍ଲିକ୍ ତାକର୍ ଉପରେ କେତେ ଆଶା ରଖିଛନ୍, ସେମାନେ ହିଁ ଜାନବେ। ସେମାନଙ୍କୁ କହିବାର୍ କେ ନାଇଁ ପଡ଼େ, ବହୁତ ଇଣ୍ଟେଲେକ୍ଚୁଆଲ୍ ଲୋକ୍ ଆନ୍।
ଯଦି ଇଥର ଯଦି ଆପଣ ଦାବି ନାଇଁ ଶୁଣିଲେ କାଣା କରିବେ? ଆଗାମୀ ଦିନରେ କାଣା?
ଆନ୍ଦୋଳନ ତ ହେବା, ସବୁବେଲେ ପ୍ରସ୍ତୁତ ହେଇକିରି ଅଛୁ। ଆର୍ ଏଥର ଆନ୍ଦୋଳନ ହେଲେ ମିଥ୍ୟା ପ୍ରତିଶ୍ରୁତି ଆମେ ନାଇଁ ମାନୁ।
କୋଶଲ ସଂଗ୍ରାମୀ।
ଆଜି ଆପଣ ଜିଲ୍ଲାପାଳ ଅଫିସକେ କେନ୍ ଉଦ୍ଦେଶ୍ୟରେ ଆସିଥିଲେ?
ଆଜି ଆମର ଧନୁଯାତ୍ରାକେ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲୁଛୁ, ତାକେ 76 ବରଷ ପୁରୁଛି। ଆର୍ 76 ବରଷ ପୁରଲା ପରେ ବି ଆଜି ବହୁତ ଦୁଃଖର କଥା ଯେ ଆମର ଭାଷା ଶୁଣବାର୍ ଲାଗି ନାଇଁ ମିଲବାର୍। ଯେ ବହୁ ଜଣ କହେସନ୍ ଯେ ଆମର ଭାଷା ଖଣଖିରସା। ଆମର ଅଞ୍ଚଳର ଜଣେ କବି, ଯିଏକି ଖାଲି ଆମର ଅଞ୍ଚଳରେ ନୁହେଁ, ସେ ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ରସିଦ୍ଧ ହନ୍, ସେ ନିଜେ କହିଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର, ଯେ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ କେବେ ଜ୍ଞାନୀ ଗଣରେ ଗଣିଲେ ଅଜ୍ଞାନୀ ରହିବେ କାହିଁ।
ମାନେ କହିବାର ମାନେ ହେଲା ଯେ ଆମର ଭାଷା ଯେନ୍ଟା ମାର ପେଟୁ ଆମେ ଶିଖି ଆସୁଛୁ, ଯଦି ଚାଟିରେ ଚାବଲେ ମୁହଁନୁ ଯେନ୍ ଭାଷା ବାହାରୁଛି ସେଟା ଆମର ଭାଷା, ଆର୍ ସେ ଭାଷା ହଉଛେ ଆମର ମାତୃଭାଷା, ସେ ଭାଷା ହଉଛେ ଆମର ମାଟିର ଭାଷା। ଆଉ ଯେତେବେଳେ ଆମେ ଅଲଗା ଥର ମାନଙ୍କୁ ଆନ୍ଦୋଳନ କରୁଥିଲୁ, ଅନଶନରେ ଆମର ଭାଇମାନେ ବସିଥିଲେ, ସଂଗ୍ରାମୀ ଭାଇମାନେ, ଧନୁଯାତ୍ରା କମିଟି କହୁଥିଲା, ପ୍ରଶାସନ କହୁଥିଲା ଯେ ସମ୍ବଲପୁରୀ ଭାଷାରେ ଯଦି ସଂଳାପ କହିଲେ କଂସ ସେଟା ଭଲ ନାଇଁ ଶୁଭେ, ସମ୍ବଲପୁରୀ ଭାଷାରେ ସଂଳାପ ହେଇ ନାଇଁ ପାରେ। ଯଦି ଆମର ଭାଷାରେ ସଂଳାପ ହେଇ ନାଇଁ ପାରେ, ଆମର ଭାଷାରେ କଥା ନାଇଁନ, କେନ୍ତା କିସମେ ସେ ଭାଷା ଭିତ୍ତିକ ନେଇକରି ଆଜି ଗାୟକ ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଛନ୍, କେନ୍ତା କିସମେ ଗୀତ କେ ଲେଖିକରି ମିତ୍ରଭାନୁ ଗୌତିଆ ପଦ୍ମଶ୍ରୀ ପାଇଛନ୍, କେନ୍ତା କିସମେ ସେ ଭାଷାରେ ବିଭିନ୍ନ କବିତା ଲେଖିକରି, ରଚନା ଲେଖିକରି ଆଜି ହଳଧର ନାଗ ପଦ୍ମଶ୍ରୀ ପାଇଛନ୍। ଏଟା ଚିନ୍ତାର ବିଷୟ ହେ। ତାର ସାଙ୍ଗେ ସାଙ୍ଗେ ଯଦି କଂସ ମହାରାଜ କହି ନା ପାରବା ସମ୍ବଲପୁରୀ ସଂଳାପ, ବହୁତ ଜଣ ଅଛନ୍। ଆପଣ ସୁଶୀଲ ମେହେରଙ୍କର ଆଜ୍ଞାଙ୍କର କଥା ନଉନ୍ କି ଆମର ଜଗଦାନନ୍ଦ ମିଶ୍ର ଆଜ୍ଞାଙ୍କର କଥା ନଉନ୍, ବହୁତ କଂସ ଅଭିନେତା ଅଛନ୍ ଯେନ୍ମାନେ କି କଞ୍ଚା ସମ୍ବଲପୁରୀ 10 ଦିନ ମଚାନକେ ଦୁଲକାବାର ଦମ ରଖିଛନ୍। ଆପଣମାନେ ଦେଖିଥିବେ ବିଗତ ଦିନରେ ସହେଲାରେ ବହୁତ ଧୁମଧାମରେ ଦୁର୍ଗା ପୂଜା ସରିଛେ, ଭେଡ଼େନରେ ବହୁତ ଧୁମଧାମ ଲୀଳା ସରିଛେ, ବହୁତ ଧୁମଧାମରେ ଅତାବିରାରେ ଦୁର୍ଗା ପୂଜା ସରିଛି। ଆପଣ କେନ୍ସି ବି ମଚାନକେ ଯାଉନ୍, ସମ୍ବଲପୁରୀର ଯେନ୍ ଡାୟଲଗ ଥିଲା, ସମ୍ବଲପୁରୀର ଯେନ୍ ସଂଳାପ ଥିଲା, କମ୍ପି ଯାଉଥିଲା, ଗର୍ଜି ଯାଉଥିଲା। ସେ ପ୍ରକାର ଅଭିନେତା ମାନେ ଆମର ଅଞ୍ଚଳରେ ଅଛନ୍। କଳାକାରର ଅଭାବ ନାଇଁନ, ଅଭାବ ଅଛେ ଇଚ୍ଛା ଶକ୍ତିର, ଅଭାବ ଅଛେ ଏକତାର। ବରଗଡ଼ର ଧନୁଯାତ୍ରା କମିଟି, ବରଗଡ଼ର ଜନତା, ଆଉ ଆଜ୍ଞା ଇ ଧନୁଯାତ୍ରା ଖାଲି ବରଗଡ଼ ଟାଉନର ନୁହେଁ, ଇ ଯାତ୍ରା ହଉଛେ ବରଗଡ଼ ଜିଲ୍ଲାର, ଇ ଯାତ୍ରା ହଉଛେ କୋଶଲାଞ୍ଚଳର ସମସ୍ତଙ୍କର ଗୌରବର କଥା। ଆମର ପରବ, ଆମର ଗୌରବ। 76 ବର୍ଷର ଧନୁଯାତ୍ରାକେ ଧୁମଧାମରେ ପାଳମା, ଆମର ଭାଷାରେ ଧନୁଯାତ୍ରା ହେବା। ଯଦି ନାଇଁ ହଉଛେ ଆନ୍ଦୋଳନ ଭୟାବହ ହେବା, ଆର୍ ଇ ଆନ୍ଦୋଳନକେ ଛାପକିବାର ଲାଗି ପ୍ରଶାସନର ଛାତି କଲଜା ନାଇଁ।
ନମସ୍କାର, ଜୟ କୋଶଲ। ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘ। ଦେଖୁନ୍, ଆମେ ଆଜିକା ଜଏଣ୍ଟ ଆକ୍ସନ୍ କମିଟି ଯେନ୍ଟା ଆମର କୋଶଲ ସଂଗଠନ ମାନେ ଅଛେ, ସମସ୍ତେ ଆସିକରି ଆଜି କଲେକ୍ଟରଙ୍କୁ ଆମେ ଗୋଟେ ଦାବିପତ୍ରଟେ ଦେଇଛୁ ଯେ ଧନୁଯାତ୍ରା ଯେନ୍ ହଉଛେ ଏଇ ବର୍ଷ, ସେଟା 77 ବର୍ଷ ହେବ। ତ ସେ ଯେନ୍ ଆମର ଦାବିଟା ଅଛି ଯେ କୋଶଲି ଭାଷା, କୋଶଲି ସମ୍ବଲପୁରୀ ଭାଷାରେ ସେ ଧନୁଯାତ୍ରାଟା ହଉ ବୋଲିକରି। ବିଗତ ବର୍ଷ ଆପଣ ଜାଣିଥିବେ, ଆମର କୌଣସି ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଆମର ଭାଇମାନେ ସେଥିରେ ନେଇକରି। ତ ଗଲା ବର୍ଷ ତ ଟାଇମ୍ ନାଇଁ ଥାଇ ବୋଲିକରି ସେମାନେ ଇଏ କଲେ ଆଉ ଡିନାଏ କଲେ ଆମକୁ, ଆରୁ ସେଟା ଫେଲିଓର ବି ହେଲା। ବାକି ଏଥର ଆମେ ଜଣେଇ ଦେବାକେ ଯାଉଛୁ ପ୍ରଶାସନକେ ଯେ ଯଦି ନାଇଁ ହେଲା ବେଲେ ତ ଆଗକେ ଆନ୍ଦୋଳନ ହେବା ହିଁ ହେବା। ଆଉ ଯେନ୍ତା ଆପଣ ଜାଣିଥିବେ, ଇ ଅଞ୍ଚଳ ନୂଆ ସରକାର ବି ଗଠନ ହେଇଛେ, ଆପଣ ଜାଣିଥିବେ 24-25 ବର୍ଷର ସରକାରକେ ଭାଙ୍ଗି ଦେଇକରି ଇଏ କରିଛେ। ତ ହେନ୍ତା ଇ ଅଞ୍ଚଳରେ ଯେତେବେଲେ ଆବାଜ ଉଠ୍ସି, ଇ କମିଟି ଯେନ୍ ଅଛେ କି ଧନୁଯାତ୍ରାରେ ଯେନ୍ ବେମାତୃ ମନୋଭାବ ରଖିକରି କଟକିଆ ଭାଷାରେ ଯେନ୍ କରୁଛନ୍, ଆମେ ସେ ଜିନିଷ୍କେ ବି ଆମେ ଚେଞ୍ଜ କରିପାରମୁ, ଆମର ଏତ୍କି ତାକତ ଅଛି। ତ ନିଶ୍ଚିତ ଭାବେ ଆମର ଆଶା ଅଛେ ଯେ କଲେକ୍ଟର ଯେ ପ୍ରେସିଡେଣ୍ଟ ଅଛନ୍ ଆମର ଧନୁଯାତ୍ରା କମିଟିର, ସେ ଆଉ ଆମର କମିଟି ଡିସାଇଡ଼୍ କରବେ ସମ୍ବଲପୁରୀ କୋଶଲି ଭାଷାରେ ଧନୁଯାତ୍ରା ଯେନ୍ତା ହେବା। ଆଉ ଇ ଅଞ୍ଚଳ ଯେହେତୁ ଆମର କଳା ସଂସ୍କୃତି ଅଲଗା ଏ, ଆମେ ଯାଇକରି ଆନ୍ଧ୍ରାରେ ଯେନ୍ତା ସମ୍ବଲପୁରୀ ଭାଷାକେ କଟକିଆ ଭାଷାରେ ଡ୍ରାମାକେ ଆମେ ଆମର୍ ଭାଷାରେ ନାଇଁ କରିପାରୁ, ତ ସେ ସାଇଡ଼୍ରେ ତାଙ୍କର୍ ଭାଷା ଚଲ୍ସି, ଇ ସାଇଡ଼୍ରେ ବି ଆମର୍ ଭାଷାରେ ଚଲ୍ବାର୍ କଥା। ଆମର୍ ଲୋକ୍, ଆମର୍ କଳା ସଂସ୍କୃତି, ଆମର୍ ସବୁ କିଛି ଅଲଗା ଏ। ତ ସେ ଜିନିଷ୍ର ଲାଗି ବୋଲିକରି ଆମର ଗୋଟେ ଯେନ୍ ଡିମାଣ୍ଡ ଅଛେ, କୋଶଲି ସମ୍ବଲପୁରୀ ଭାଷାରେ ଧନୁଯାତ୍ରାଟା ହଉ ବୋଲିକରି, ସେଟାକେ ଆମର କମିଟି ଫୁଲଫିଲ୍ କରୁ ବୋଲିକରି ଆମର ଆଶା ଅଛି।
ମୁଇଁ ସଂଘମିତ୍ରା ପଟେଲ, କୋଶଲ ସଂଗ୍ରାମୀ। ଆଉ ଆମେ ଦାବିପତ୍ର ଆଜି ଦେଇ ଆସିଥିଲୁ। ଯେହେତୁ ଆମର ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରା ବୋଲିକରି ସବୁଆଡ଼େ ସାରା ପୃଥିବୀ ଜାଣୁଛନ୍, ତ ଆମେ ଅନୁରୋଧ କରି ଆସିଛୁ। ଆମେ ସମସ୍ତଙ୍କୁ ହାତ ଯୋଡ଼ିକରି ସମସ୍ତେ ପୁରା ଭାଇ ଭଉଣୀ ଆମେ ମିଶିକରି ଅନୁରୋଧ କରି ଆସିଛୁ ଯେ ଆମର୍ ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକରି। ବହୁତ ଥର ଆମେ ଆସିଲୁନ, ଆରଥର ଅନଶନରେ ବସିଥିଲୁ, ଆମର ଭାଇମାନେ ମେଡ଼ିକାଲ ବି ମାନେ ନାଇଁ ଖାଇ ନାଇଁ ପିଇକରି ବହୁତ ହଇରାଣ ହେଇଥିଲେ। କିନ୍ତୁ ସେ ସବୁକେ ଆପଣମାନେ ଚିନ୍ତା କରୁନ୍। ଆଉ ଗୋଟେ ଆମେ ମ୍ୟାଡ଼ମ୍କେ ଯେନ୍ ଦେଇ ଆସିଥିଲୁ, ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଯେନ୍ ଦେମୁ, ସେ ମା ବାପା ହିସାବରେ ଆମେ ଦଉଛୁ, କିନ୍ତୁ ତାଙ୍କର ଛୁଆର ଅନୁରୋଧ ଟିକେ ରକ୍ଷା କରୁନ୍ ଆଉ ଆମକେ ଆମର୍ ଅଧିକାରଟା ଦଉନ୍। ଆମେ ହେତ୍କି ହିଁ ଚାହୁଁଛୁ। ଆମେ ଅନୁରୋଧ କରି ଆସିଛୁ, କିନ୍ତୁ ଏଣୁ ଏଣିକେ ଯଦି ନାଇଁ ହେଲା ବେଲେ ଆମର ଗୋଟେ ନାରୀ ଶକ୍ତି ବି ଅଛେ, ଭାଇମାନେ ବି ଆମର୍ ସାଙ୍ଗେ ଅଛନ୍। ଆଉ ଆରଥର ଅନଶନରେ ବସିଥିଲୁ, ଇଥର।